ନମସ୍କାର, ଜୟ ଓଡ଼ିଶାରେ ଆଜି ଦିନର ପାଞ୍ଚଟି ପ୍ରଶ୍ନ ଏବଂ ତାର ଉତ୍ତର। ପ୍ରଥମ ପ୍ରଶ୍ନ, ଜୀବନରେ ସୁଖ ଏବଂ ଦୁଃଖ ଚିରସ୍ଥାୟୀ କି? ଉତ୍ତର, ଗୁରୁ କହୁଛନ୍ତି, ସୁଖ ଏବଂ ଦୁଃଖ ଜୀବନରେ ସମସ୍ତଙ୍କ ପାଖକୁ ଆସିଥାଏ। ଯେତେବେଳେ ତୁମ ଜୀବନରେ ସୁଖ ଆସିଥାଏ, ଗର୍ବ କର ନାହିଁ, ଦୁଃଖ ସମୟରେ ଭାଙ୍ଗି ପଡ଼ ନାହିଁ। ଦୁଃଖ ଚିରସ୍ଥାୟୀ ନୁହେଁ। ଦୁଃଖ ଜୀବନରୁ ନିଶ୍ଚିତ ଭାବରେ ଯିବ ଏବଂ ସୁଖ ପୁଣି ଫେରିଆସିବ। ଦ୍ୱିତୀୟ ପ୍ରଶ୍ନ, ଦୁନିଆରେ ବଡ଼ କିଏ? ପ୍ରେମଠାରୁ ତ୍ୟାଗ ବଡ଼, ସୌନ୍ଦର୍ଯ୍ୟଠାରୁ ଚରିତ୍ର ହିଁ ବଡ଼, ମାନବିକତା ହିଁ ସମ୍ପତ୍ତି ଠାରୁ ବଡ଼, ଅହଙ୍କାରୀ ଠାରୁ ଏକ ଗରିବ ବଡ଼, 100 ସ୍ୱାର୍ଥପର ବନ୍ଧୁଠାରୁ ଗୋଟିଏ ସ୍ନେହୀ ବନ୍ଧୁ ବଡ଼। କଳସର ଉତ୍ତର, କେହି ଜଣେ ମାଟି କଳସକୁ ପଚାରିଲେ, ତୁମେ ଏତେ ଥଣ୍ଡା ରହିପାରୁଛ କେମିତି? ମାଟି କଳସ ହସି ଦେଇ କହିଲେ, ଯାହାର ଅତୀତ, ବର୍ତ୍ତମାନ ଓ ଭବିଷ୍ୟତ ସବୁ ମାଟିରେ ଗଢ଼ା, ତାହାର ଅହଙ୍କାର ଓ ଗରମ କ'ଣ ପାଇଁ? ଚତୁର୍ଥ ପ୍ରଶ୍ନ, ଆମ ଜୀବନରେ ସ୍ଥାୟିତ୍ୱ କ'ଣ? ଉତ୍ତର, ଆମେ ସମସ୍ତେ ହାଟ ସଉଦା କରିବାକୁ ଏ ଦୁନିଆ ହାଟକୁ ଆସିଛୁ। ହାଟ ସଉଦାରେ ଆମ ଥଳି ପୂରଣ ହେଉ କି ନ ହେଉ, ସମୟ ସରିଗଲେ ଆମକୁ ବାହୁଡ଼ିବାକୁ ପଡ଼େ। ପଞ୍ଚମ ପ୍ରଶ୍ନ, ଋଣ। ଋଣ କ'ଣ? ପୁତ୍ର ସ୍ୱାଭାବିକ ଭାବରେ ଚାରି ପ୍ରକାର ଋଣ କରିଥାଏ: ପିତୃ ଋଣ, ମାତୃ ଋଣ, ଗୁରୁ ଋଣ ଓ ଋଷି ଋଣ। ଏହି ଋଣ ସକଳରୁ ମୁକ୍ତି ପାଇବା ନିମନ୍ତେ ପୁତ୍ରକୁ କର୍ମଯୋଗ, କର୍ତ୍ତବ୍ୟ ନିଷ୍ଠା, ସଦାଚାରୀ ହେବାକୁ ପଡ଼େ। ଯାହାର ସେବା ଗୁଣରେ ବୃଦ୍ଧ ପିତାମାତା ସନ୍ତୁଷ୍ଟ, ସେ ପ୍ରତ୍ୟହ ଗଙ୍ଗା ସ୍ନାନର ଫଳ ଲାଭ କରିବ। ଆଜିର ନୀତିବାଣୀ ଏଇଠି ରଖୁଛୁ। ଆପଣଙ୍କ ଦିନଟି ଶୁଭମୟ ହଉ, ମଙ୍ଗଳମୟ ହଉ। ଜୟ ଓଡ଼ିଶା।